Hello friends, welcome to my YouTube channel KK Sir's Navodaya Academy. ଆ ପୂର୍ବରୁ ପିଲାମାନେ ଆମେ ବଦମାସ ଫର୍ମୁଲା ବାବଦରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବନ୍ଧନୀ ବାବଦରେ। ବିଭିନ୍ନ ପ୍ରକାର ବନ୍ଧନୀ ଥିଲେ ଆମେ କିପରି ଭାବରେ କୌଣସି ଏକ ଅଙ୍କକୁ ସମାଧାନ କରିବା ବା ସରଳ କରିବା ବା ସିମ୍ପ୍ଲିଫିକେସନ୍ କରିବା, ସିମ୍ପ୍ଲିଫାଏ କରିବା, ସେ ବିଷୟରେ ଆଜିର ଭିଡ଼ିଓଟା ମୁଁ ତୁମମାନଙ୍କ ପାଇଁ ତିଆରି କରୁଛି। ତେବେ ପ୍ରଥମେ ଜାଣିବା ବନ୍ଧନୀ କେତେ ପ୍ରକାର, କି ପ୍ରକାର ଭାବରେ ତାକୁ ପ୍ରୟୋଗ କରନ୍ତି ଏବଂ କେଉଁ ଅନୁସାରେ କରିଲେ ଆମେ ସହଜରେ ତାର ସମାଧାନ ପାଇପାରିବା। ତେବେ ପିଲାମାନେ, ଯେତେବେଳେ ଆମେ ବନ୍ଧନୀ କଥା ଚିନ୍ତା କରନ୍ତି, ସେଥିରେ କ'ଣ ରହୁଛି? ବ୍ରାକେଟ୍ସ ଭିତରେ ଆମର ଚାରି ପ୍ରକାର ବନ୍ଧନୀ କଥା ଆମେ ଆଲୋଚନା କରିବା। ଚାରି ପ୍ରକାର ବନ୍ଧନୀକି ନେଇ ଆମର ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ତାକୁ ଆମେ କିପରି ଭାବେ ସମାଧାନ କରିବା ସେ କଥା ଆମେ ପ୍ରଥମେ ଜାଣିବା। ଦେଖ ପିଲାମାନେ, ତୁମର ବନ୍ଧନୀ ଯେଉଁ ରହିଛି ଚାରି ପ୍ରକାର, ସେ ହେଲା ରେ, ଚ, କୁ, ବ। ସହଜରେ ମନେ ରଖିବା ପାଇଁ ତୁମକୁ ଏଇ ସୂତ୍ରଟା ମନେ ରଖିବାକୁ ପଡ଼ିବ। ଓଡ଼ିଆରେ କ'ଣ ମନେ ରଖିବ? ରେ, ଚ, କୁ, ବ। ଇଂରାଜୀରେ BRCB, BRCB। ତେବେ ପ୍ରଥମେ କ'ଣ ରହିଛି ଦେଖ, ରେଖା ବନ୍ଧନୀ। ସେଇଟା ଦେଖାଯାଏ କେମିତି? ଏମିତି ଗୋଟେ ଗାର ବା ଗୋଟେ ବାର ହେଲା କି, ସେଇଟା ହେଲା ରେଖା ବନ୍ଧନୀ। ତାପରେ ଆସିଲା ତୁମର ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ହେଲା ଏଇଟା ତାର ପ୍ରତୀକ, ଏଇ ଅନୁସାରେ ଚନ୍ଦ୍ରବନ୍ଧନୀଟା ବା ଏଇ ପ୍ରକାର ଦେଖାଯାଏ। ତାପରେ ଆସିଲା କୁଟିଳ ବନ୍ଧନୀ, ଯେଉଁଟାକୁ ଇଂରାଜୀରେ କର୍ଲି ବ୍ରାକେଟ୍ସ ବୋଲି କୁହାଯାଏ। ତାପରେ ଆସିଲା ବର୍ଗବନ୍ଧନୀ, ଯେଉଁଟାକୁ ଆମେ ବକ୍ସ ବ୍ରାକେଟ୍ ବୋଲି କହିଥାନ୍ତି। ତେବେ ଏ ପ୍ରକାର ବନ୍ଧନୀ ଥିଲେ ଆମେ କିପରି ଭାବରେ ଅଙ୍କଟିକୁ ସମାଧାନ କରିବା, or how can we simplify having these four brackets in a sum, ସେ କଥାଟିକୁ ଆମେ ଆଲୋଚନା କରିବା ଏବଂ ବିଭିନ୍ନ ପ୍ରକାର ଉଦାହରଣ ନେଇ ତାର ସମାଧାନ ସହଜରେ କିପରି ହୋଇପାରିବ ବୁଝିବା। ଯେପରିକି ଆମେ ବଦମାସ ଫର୍ମୁଲା ଯେତେବେଳେ ଆମେ ସମାଧାନ କରୁଥିଲେ ବା ସେତେବେଳେ କ'ଣ କରୁଥିଲେ? ପ୍ରଥମେ ହରଣ କରୁଥିଲେ, ତାପରେ ଗୁଣନ କରୁଥିଲେ ଏବଂ ଶେଷରେ ଫେଡ଼ାଣ କରୁଥିଲେ। ସେଇଭଳି ପ୍ରଥମେ ରେଖାବନ୍ଧନୀ କାମ କରିବା, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଏବଂ ସର୍ବଶେଷରେ ବର୍ଗବନ୍ଧନୀ। ଇଂରାଜୀରେ କହିବା ପାଇଁ ଗଲେ first we shall solve to the bar brackets, then comes your round brackets, then comes your curly brackets and finally or you will solve the box brackets. ସେଇ ଅନୁସାରେ ଆମେ କିଛି ଉଦାହରଣ ନେବା। Let us take some examples to understand how to utilize these brackets in the sums. ଦେଖ ପିଲାମାନେ, ତମମାନଙ୍କର ସହଜିଆ ବୁଝିବା ପାଇଁ, ଫର୍ your better understanding, ମୁଁ ତମମାନଙ୍କ ପାଇଁ ଆଣିଛି ଗୋଟିଏ ଉଦାହରଣ। ଏଇ ରେଚକୁବ ବା BRCB ଅନୁସାରେ ଯଦି ଅଙ୍କ ପଡ଼ିଥିବ, ପରୀକ୍ଷାରେ ଥିବ, ତାକୁ କିପରି ଭାବରେ ଆମେ ସମାଧାନ କରିବା। ପ୍ରଥମେ ଆମେ ଦେଖିକି ଡରିଯିବା ନାହିଁ ଯେ ଏଇଠି ଗୋଟେ ବର୍ଗବନ୍ଧନୀ ଅଛି, ଏଇଟା ଗୋଟେ କୁଟିଳ ବନ୍ଧନୀ ଅଛି, ଏଇଟା ଗୋଟେ ଚନ୍ଦ୍ରବନ୍ଧନୀ ଅଛି, ଏଇଠି ଗୋଟେ ରେଖାବନ୍ଧନୀ ଅଛି। ପ୍ରାୟତଃ ପିଲାମାନେ ଏ ପ୍ରକାର ପ୍ରଶ୍ନ ପରୀକ୍ଷାରେ ଦେଖିଲେ ସେମାନେ ଡରିଯାଆନ୍ତି, କିନ୍ତୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି ଅତି ସହଜିଆ ଏବଂ ଭାରି ସାଧାରଣ ଭାବେ ତାର ଉତ୍ତର ଆମେ ବାହାର କରିପାରିବା। ତେବେ ପ୍ରଥମେ ଆମେ ଏଇ ଉଦାହରଣଟିକୁ ସମାଧାନ କରିବା। ତେବେ ପିଲାମାନେ ଦେଖ, ଆମର ନିୟମ ଅନୁସାରେ ପ୍ରଥମେ କେଉଁ ବନ୍ଧନୀର କାମ କରିବା? ପ୍ରଥମେ ହେଲା ରେଚକୁବ। ଏଇ ଯେଉଁ ଅଙ୍କଟିକୁ ଆମେ ପଢ଼ିଦେଲେ, ପ୍ରଥମେ ରହିଲା 27 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ ହେଲା, ପୁଣି 18 ରହିଲା, ପୁଣି କୁଟିଳ ବନ୍ଧନୀ, ପୁଣି ଚନ୍ଦ୍ରବନ୍ଧନୀ, ପୁଣି ରେଖାବନ୍ଧନୀ ରହିଛି, ହଁ ନା ନାହିଁ? ଯେଉଁଟାକି ଇଂରାଜୀରେ ଆମେ କହିବା, ପ୍ରଥମେ ଇଂରାଜୀରେ ରହିଛି କ'ଣ? ବାର ବ୍ରାକେଟ୍ ରହିଛି, ତାପରେ ତୁମର ରାଉଣ୍ଡ ବ୍ରାକେଟ୍ ରହିଛି, ତାପରେ କର୍ଲି ବ୍ରାକେଟ୍ ରହିଛି ଏବଂ ଫାଇନାଲି ବକ୍ସ ବ୍ରାକେଟ୍ ବି ରହିଛି। ତେବେ ଆମେ ସିରିଏଲି ଅନୁସାରେ ବା କ୍ରମାନ୍ୱୟରେ ଏଇଟାକୁ ସମାଧାନ କିପରି କରୁଛନ୍ତି ଆମେ ଦେଖିବା ଏବଂ ସହଜରେ ତାର ଉତ୍ତର ବାହାର କରିପାରିବା, ଆସ ଦେଖିବା। ତେବେ ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ରେଖାବନ୍ଧନୀ ବା ବାର ବ୍ରାକେଟ୍କୁ ଯିବା। ବାର ବ୍ରାକେଟ୍ କେଉଁ ଜାଗାରେ ଅଛି? ଏଇ ଜାଗାରେ ଅଛି। ତେଣୁ ଆମେ ଯାହା ଅଛି ଲେଖିଦେବା। 27 ଫେଡ଼ାଣ ବର୍ଗବନ୍ଧନୀ, ଆକୁ ଲେଖିଦେଇଗଲେ, ଯାହା ରହିଛି ତାକୁ ଆମେ ଲେଖିଦେବା, ଡରିବାର ନାହିଁ। ପୁଣି 5 ପାଖକୁ ଆସିଲେ ପୁଣି ଏଇ ଜାଗାରେ ଆମେ ଅଟକି ଯିବା। ଅଟକି ଯିବା କାହିଁକି? କାରଣ ୟା ପରେ ତମର କ'ଣ ରହିଛି? ବାର ବ୍ରାକେଟ୍ ରହିଛି ବା ରେଖାବନ୍ଧନୀ ରହିଛି। ରେଖାବନ୍ଧନୀ ଯେହେତୁ ରହିଛି, ଆମେ କ'ଣ କରିବା ବର୍ତ୍ତମାନ? ଏଇଠି 5 ଫେଡ଼ାଣ 1 ଜାଗାରେ ରେଖାବନ୍ଧନୀ ରହିଛି। ତେବେ କ'ଣ କରିବା? ୟାର କାମ କରିଦେବା। 5 ଫେଡ଼ାଣ 1 ସମାନ କେତେ? ଏଇଠି ଆମେ 4 ଲେଖିଦେଲେ। ଲେଖିଦେଇ ସାରିଲା ପରେ ଏଇ ବନ୍ଧନୀର କାମ ଆଉ ଅଛି କି? ଆଉ ଆବଶ୍ୟକତା ଅଛି କି? ତାକୁ ଆମେ ଭୁଲିଯିବା। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଅଛି, ପୁଣି କୁଟିଳ ବନ୍ଧନୀ ଅଛି ଏବଂ ଶେଷରେ ବର୍ଗବନ୍ଧନୀ ଅଛି। ବର୍ତ୍ତମାନ ତୁମର ଗୋଟିଏ କାମ ସରିଗଲା। ବର୍ତ୍ତମାନ ଦ୍ୱିତୀୟ କାମକୁ ଯିବା। ଦ୍ୱିତୀୟ କାମ କାହାର? ରେଖାବନ୍ଧନୀର କାମ ସରିଗଲା, ବର୍ତ୍ତମାନ ଚନ୍ଦ୍ରବନ୍ଧନୀର କାମ ଆମେ କରିବା। ବା ଇଂରାଜୀରେ ଆମେ କହିବା ପାଇଁ ଗଲେ ଆମର ବାର ବ୍ରାକେଟ୍ କାମ ସରିଗଲା, ବର୍ତ୍ତମାନ ରାଉଣ୍ଡ ବ୍ରାକେଟ୍କୁ ଆମେ ଯିବା। ତେବେ ବର୍ତ୍ତମାନ ଆସ, ଯାହା ଅଛି ସେଇଆ ଲେଖିବା। 27 ଫେଡ଼ାଣ, ପୁଣି ଆସିଲେ ଏଇଠି 18 ଲେଖିଦେଲେ, ପୁଣି କୁଟିଳ ବନ୍ଧନୀ ଲେଖିଲେ, ପୁଣି 16 ଲେଖିଲେ, ପୁଣି ଫେଡ଼ାଣ ଦେଲେ। କିନ୍ତୁ ଏଇଠି ଆମେ ଅଟକି ଯିବାକୁ ପଡ଼ିବ। କାହିଁକି ଅଟକିବା? କାରଣ ଏଇଠୁ ଆମର ଚନ୍ଦ୍ରବନ୍ଧନୀର କାମ ଆରମ୍ଭ ହେଉଛି।
ଆମେ ରେଖାବନ୍ଧନୀ କାମ ସାରିଛନ୍ତି, ବର୍ତ୍ତମାନ ଚନ୍ଦ୍ରବନ୍ଧନୀ କାମ କରିବା। ତେବେ ଚନ୍ଦ୍ରବନ୍ଧନୀ ଭିତରେ କିଏ ଅଛି ନା 5 ଫେଡ଼ାଣ 4 ଅଛି। 5ରୁ 4 ଫେଡ଼ିଦେଲେ କେତେ ହେବ? 1 ହେବ। ଆମେ 1 ଲେଖିଦେଲେ। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ କାମ ଯେହେତୁ ସରିଗଲା, ତେଣୁ ସେ ବନ୍ଧନୀର ଆବଶ୍ୟକତା ଆଉ ନାହିଁ। ସିଧାସଳଖ ଆମେ କୁଟିଳ ବନ୍ଧନୀକି ପଳେଇଲେ। ତାପରେ ଆସିଲା ବର୍ଗବନ୍ଧନୀ, ନୁହେଁ କି? ଆଚ୍ଛା, ତାପରେ ପୁଣି ଯିବା, ଯାହା ଅଛି ସେୟା ଲେଖିଦେଲେ 27 ଫେଡ଼ାଣ। ତାପରେ କେଉଁ କାମ? ରେଖାବନ୍ଧନୀ ଗଲା, ଚନ୍ଦ୍ରବନ୍ଧନୀ ଗଲା, ତାପରେ କୁଟିଳ ବନ୍ଧନୀ, ଯେଉଁଟାକି ଆମେ କର୍ଲି ବ୍ରାକେଟ୍ସ ବୋଲି କହନ୍ତି। ତେବେ ବର୍ତ୍ତମାନ କର୍ଲି ବ୍ରାକେଟ୍ସର କାମ କରିବା। ତେବେ ଯାହା ଅଛି ସେୟା ଲେଖିଦେଲେ 18 ଫେଡ଼ାଣ, ଏଇଠି ଅଟକିଗଲେ। କାହିଁକି ଅଟକିଲେ? କାରଣ ବର୍ତ୍ତମାନ କର୍ଲି ବ୍ରାକେଟ୍ ପଳେଇ ଆସିଲା ବା ଆମର କୁଟିଳ ବନ୍ଧନୀ ଆସିଲା। ତା ଭିତରେ କ'ଣ ଅଛି? 16 ଫେଡ଼ାଣ 1। 16ରୁ 1 ଗଲେ କେତେ ହେବ? 15। ଆମେ 15 ଲେଖିଦେଲେ। ବର୍ତ୍ତମାନ ଆଉ ସେ କୁଟିଳ ବନ୍ଧନୀର ଆବଶ୍ୟକତା ନାହିଁ, ତେଣୁ ତାକୁ ଭୁଲିଗଲେ। ବର୍ତ୍ତମାନ ଆସିଗଲା ତୁମର ବର୍ଗବନ୍ଧନୀ। ବର୍ତ୍ତମାନ ପୁଣି କ'ଣ କରିବା? ଯାହା ଅଛି ତାକୁ ଲେଖିଦେବା 27 ଫେଡ଼ାଣ। ବର୍ତ୍ତମାନ ଏଇଠି ରହିଛି କ'ଣ ପିଲାମାନେ? ଦେଖ, ବର୍ଗବନ୍ଧନୀ ଭିତରେ କ'ଣ ରହିଛି? 18 ଫେଡ଼ାଣ 15। 18ରୁ 15 ଗଲା କେତେ? 3। ବର୍ତ୍ତମାନ 27 ଫେଡ଼ାଣ 3 ସମାନ ହେଲା 24। ଏଇଟା ହେଲା ତୁମର ଉତ୍ତର ବା ଆନ୍ସାର। ଏଇ ପ୍ରକାର ଭାବରେ ଆମେ ଯଦି ସମାଧାନ କରିବା, ତେବେ ଆମର କୌଣସି ତ୍ରୁଟି ରହିବ ନାହିଁ। ତେବେ ବର୍ତ୍ତମାନ ତ ତୁମେ ବୁଝିପାରିଥିବ ବନ୍ଧନୀ ଚାରିଟା ଥିଲେ କିପରି ଭାବେ ତାର ଆମେ ସମାଧାନ କରିପାରିବା। If we will be having four brackets like bar brackets, round brackets, curly brackets and box brackets, how to solve the sum? ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଚାଲ ଆଉ ଗୋଟିଏ ଉଦାହରଣ ନେବା। ବର୍ତ୍ତମାନ ସୁଦ୍ଧା ଯଦି ତୁମେ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଡେରି ନ କରିକି ଯଥାଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ କର। ଯଦି କୌଣସି ବୁଝିବାରେ ଅସୁବିଧା ରହୁଛି, ତେବେ କମେଣ୍ଟ ବକ୍ସକୁ ଯାଇ ମୋତେ ମେସେଜ୍ କରିପାରିବ। ବର୍ତ୍ତମାନ ପିଲାମାନେ, ତୁମମାନଙ୍କର ଭଲ ଭାବରେ ବୁଝିପାରିବା ପାଇଁ ଆଉ ଗୋଟିଏ ଉଦାହରଣ ତୁମ ପାଇଁ ନେଇକି ଆସିଛି। ଏକ୍ଜାମ୍ପଲ୍ ଆଉ ଗୋଟିଏ କ'ଣ? 8 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ 28 ହରଣ କୁଟିଳ ବନ୍ଧନୀ 34 ଫେଡ଼ାଣ ଚନ୍ଦ୍ରବନ୍ଧନୀ 36 ଫେଡ଼ାଣ 18 ହରଣ 9 ଗୁଣନ 8, ତାପରେ ଚନ୍ଦ୍ରବନ୍ଧନୀ ଶେଷ ଓ କୁଟିଳ ବନ୍ଧନୀ ବର୍ଗବନ୍ଧନୀ ଶେଷ ହୋଇଛି। ତେବେ ଏଇ ପ୍ରକାର ପ୍ରଶ୍ନ ଯେତେବେଳେ ଅଛି, ଆମେ ଜାଣିଯିବା ଯେ ଇଏ ବନ୍ଧନୀ କାମ। ତେବେ ପ୍ରଥମ କାମ କ'ଣ? ଆମେ ରେଖା ବନ୍ଧନୀ ଆଡ଼କୁ ଯିବା। ପ୍ରଥମ କାମ କ'ଣ? ରେଖା ବନ୍ଧନୀ। ଆମ ସୂତ୍ର ଅନୁସାରେ କ'ଣ? ରେଚକୁବ। ଇଂରାଜୀର ସୂତ୍ର ଅନୁସାରେ କ'ଣ? BRCB। ତେବେ ଦେଖିଦେବା ଆମେ ପ୍ରଥମେ ରେଖା ବନ୍ଧନୀ କେଉଁଠି ଅଛି। ତେବେ ପିଲାମାନେ ଦେଖିଲ, ଏ ଜାଗାରେ କେଉଁଠି ରେଖା ବନ୍ଧନୀ ଅଛି କି? ରେଖାବନ୍ଧନୀ ନାହିଁ। ତେବେ ରେଖାବନ୍ଧନୀ ନାହିଁ ବୋଲି ଆମେ ଅଙ୍କକୁ କରିବା ନା ନାହିଁ? ସମାଧାନ କରିବା ନା ନାହିଁ? ଯଦି ରେଖାବନ୍ଧନୀ ନାହିଁ, ତାପରେ ଯେଉଁ ବନ୍ଧନୀ ରହିଛି, ତାପରେ କେଉଁ ବନ୍ଧନୀ କାମ? ଚନ୍ଦ୍ରବନ୍ଧନୀ। ତେବେ ବର୍ତ୍ତମାନ ଆମେ ଯିବା ଚନ୍ଦ୍ରବନ୍ଧନୀକୁ। ବର୍ତ୍ତମାନ କେଉଁଠିକି ଯିବା? ଆମର ବାର ବ୍ରାକେଟ୍ ନାହିଁ, ତେଣୁ we shall move on to the round bracket. Round ବ୍ରାକେଟ୍କୁ ଆମେ ଯିବା। ତେବେ ବର୍ତ୍ତମାନ କ'ଣ କରିବା? ଏଠି ଗୋଟିଏ ଇମ୍ପ୍ଲାଇଜ୍ ଚିହ୍ନ ଦେବା। ହେଲା, ଇମ୍ପ୍ଲାଇଜ୍ ଚିହ୍ନ ଦେଲେ, ତାପରେ ଲେଖିଦେବା ଯାହା ଲେଖିବା କଥା, 8 ଫେଡ଼ାଣ। ବର୍ତ୍ତମାନ ଏଠି ଲେଖିଦେଲେ 28, ଏଠି ଲେଖିଲେ ହରଣ ଚିହ୍ନ ଦେଲେ, ଏଠି କୁଟିଳ ବନ୍ଧନୀ, ପୁଣି 34। ବର୍ତ୍ତମାନ ଆମେ ଷ୍ଟପ୍ ହେଇଯିବା। ବର୍ତ୍ତମାନ ଆମେ ଷ୍ଟପ୍ ହେଇଯିବା। ଏଠି ଫେଡ଼ାଣ ଚିହ୍ନଟି ଦେଇଦେଲି, ଷ୍ଟପ୍ ହେଇଗଲି। କାହିଁକି ଷ୍ଟପ୍ ହେଇଗଲି? କାହିଁକି ରହିଗଲି? କାରଣ ଆମର ରେଖାବନ୍ଧନୀ ନଥିଲା। ବର୍ତ୍ତମାନ ଚନ୍ଦ୍ରବନ୍ଧନୀର କାମ ହେବ। କିନ୍ତୁ ପିଲାମାନେ ଦେଖ, ଏଇ ଚନ୍ଦ୍ରବନ୍ଧନୀ ଭିତରେ ଗୋଟିଏ କଥା ଦିଆଯାଇ ନାହିଁ। କ'ଣ ଅଛି ତା ଭିତରେ? ହରଣ ଅଛି, ଗୁଣନ ଅଛି, ଫେଡ଼ାଣ ବି ଅଛି। ବର୍ତ୍ତମାନ ତୁମକୁ ଫେରିଯିବାକୁ ପଡ଼ିବ ବଦମାସ ଫର୍ମୁଲାକୁ, ଯେଉଁ ଆମେ ହରଣ ପ୍ରଥମେ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ତେବେ ବର୍ତ୍ତମାନ ଏଇ ଭିତରେ କ'ଣ କ'ଣ ଅଛି? ହରଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ତେବେ କେଉଁ କାମଟା ଆଗେ କରିବା? ପ୍ରଥମେ ହରଣ କାମଟା କରିବା। ତେବେ ବର୍ତ୍ତମାନ ଏଇଠି ଲେଖିଦେଲେ, ଚନ୍ଦ୍ରବନ୍ଧନୀ ଟିକେ ଦେଲେ, ଏମିତି ଚନ୍ଦ୍ରବନ୍ଧନୀ ଦେଇଦେଲେ, 36 ଲେଖିଲେ, ଫେଡ଼ାଣ ଚିହ୍ନ ଦେଲେ, ଏଇଠି 18 ହରଣ 9 କେତେ ହେଲା? ଏଇଠି ଆମେ ଲେଖିଲେ 2 ଲେଖିଲେ। ଚନ୍ଦ୍ରବନ୍ଧନୀ କାମ ସରିନାହିଁ, ତେଣୁ ମୁଁ ଚନ୍ଦ୍ରବନ୍ଧନୀଟା ଏପର୍ଯ୍ୟନ୍ତ ରଖିଛି, କାରଣ ଆ ଭିତରେ ଦୁଇଟି ତିନୋଟି କାମ କରିବାକୁ ପଡ଼ିବ। ହରଣ କାମ କରିବା, ଗୁଣନ କାମ କରିବା ଏବଂ ଫେଡ଼ାଣ କାମ କରିସାରିଲା ପରେ ଯାଇକି ଚନ୍ଦ୍ରବନ୍ଧନୀ ସେ ଜାଗାରୁ ଉଠିବ। ତେବେ 36 ଫେଡ଼ାଣ 2। ତାପରେ କ'ଣ କରିବା ପିଲାମାନେ? ଯାହା ଲେଖା ହେଇଛି ସେୟା ଲେଖିଦେବା। ଏଇଠି 8 ଗୁଣନ ହେଇକି ଅଛି, ପୁଣି ଲେଖିଲେ, ପୁଣି ଯାହା ଚିହ୍ନ ଥିଲା ସେଇ ଚିହ୍ନ ଦେଇଦେଲେ। ଏଇ ବ୍ରାକେଟ୍ କାମ ସରିନାହିଁ, ପୁଣି ଆଉ ଥରେ ଲେଖିବା। କ'ଣ ଲେଖିବା? ଇମ୍ପ୍ଲାଇଜ୍ ଚିହ୍ନ ଦେବା, 8କୁ 8 ଲେଖିବା, ଫେଡ଼ାଣ ଯାହା ଲେଖା ହେଇଛି ସେୟା ଲେଖିଦେଲେ, 28, ଏଠି ହରଣ ଚିହ୍ନ, ଏଇଠି 34 ଲେଖିଲେ, ଏଇଠି ଫେଡ଼ାଣ ଚିହ୍ନ ଦେଲେ, ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ କଲେ, କାରଣ ଚନ୍ଦ୍ରବନ୍ଧନୀର କାମ ଏଯାଏ ସରିନାହିଁ। ବର୍ତ୍ତମାନ କ'ଣ କରିବା? ହରଣ କାମ ସରିଗଲା, ବର୍ତ୍ତମାନ ଗୁଣନ ଅଛି, ଫେଡ଼ାଣ ଅଛି। କେଉଁ କାମଟା ଆଗେ କରିବା? ଗୁଣନ କାମଟା କରିବା। ଡେଫିନେଟଲି ମଲ୍ଟିପ୍ଲିକେସନ୍ କାମଟା ଆଗେ କରିବା, କାରଣ ଆମର ବରହ ଗୁମି ଫେ, ହରଣ ଗୁଣନ ମିଶାଣ ଫେଡ଼ାଣ ସୂତ୍ର ଅନୁସାରେ। ତେବେ ବର୍ତ୍ତମାନ 36 କି 36 ଲେଖିଦେଲି, ବର୍ତ୍ତମାନ ଫେଡ଼ାଣ ଚିହ୍ନ ଦେଇଦେଲି, ଗୁଣନ କାମ 2 ଗୁଣନ 8 ସମାନ 16। ତଥାପି ପିଲେ ଆମର ବନ୍ଧନୀ କାମ ସରିଲା ନାହିଁ। ପୁଣି ଆଉ ଥରେ ଗୋଟିଏ ଷ୍ଟେପ୍ ଯିବା, ଲେଖିଦେବା ଯାହା ଅଛି। 8 ଫେଡ଼ାଣ, ପୁଣି ଲେଖିଲେ 28, ପୁଣି ହରଣ ଚିହ୍ନ ଦେଲେ, କୁଟିଳ ବନ୍ଧନୀ ଆରମ୍ଭ କଲେ, 34 ଲେଖିଲେ, ଫେଡ଼ାଣ ଦେଲେ। ବର୍ତ୍ତମାନ ଗୋଟିଏ କାମ ରହିଛି ଆମ ପାଖରେ, ସେଇ କାମଟା ସରିଗଲେ ଏ ବନ୍ଧନୀଟି ଉଠିଯିବ। 36 ଫେଡ଼ାଣ 16, 36ରୁ 16 ଗଲା କେତେ ପିଲାମାନେ? 20। କେତେ? 20। ବର୍ତ୍ତମାନ ସେ ବନ୍ଧନୀ ଆମେ ଭୁଲିଗଲେ, କାରଣ ବନ୍ଧନୀ ଭିତରେ ଥିବା ଯେତିକି କାମ ଆମେ ସାରି ଦେଇଛନ୍ତି। ବର୍ତ୍ତମାନ କୁଟିଳ ବନ୍ଧନୀ ଏବଂ ଶେଷରେ ବର୍ଗ ବନ୍ଧନୀ। ପୁଣି ଆଉ ଗୋଟେ ଷ୍ଟେପ୍ ଯିବା। କ'ଣ ରହିଲା ଆମ ପାଖରେ? ଚନ୍ଦ୍ରବନ୍ଧନୀ କାମ ସରିଗଲା। ବର୍ତ୍ତମାନ ତାପରେ କୁଟିଳ ବନ୍ଧନୀକି ଯିବା। ଯାହା ଲେଖା ହେଇଛି ସେୟା ଲେଖିବା। 8 ଫେଡ଼ାଣ, ଏଠି ଲେଖିଲେ 28, ଏଇଠି ଡିଭିଜନ ଚିହ୍ନ ଦେଲେ ବା ହରଣ ଚିହ୍ନ ଦେଲେ। ବର୍ତ୍ତମାନ କିନ୍ତୁ ଆମେ ଷ୍ଟପ୍ ହେଇଯିବା। ଏଇଠି ଆମେ କ'ଣ ରହିଛି? କୁଟିଳ ବନ୍ଧନୀ ଭିତରେ 34 ଫେଡ଼ାଣ 20 ରହିଛି। 34 20 ଗଲେ କେତେ ରହିବ? 14 ରହିବ। ତେଣୁ ଆମେ 14 ଲେଖିଦେଲେ। କୁଟିଳ ବନ୍ଧନୀ ଭିତରେ ଥିବା କାମ ଆମର ସରିଯିବାରୁ ବର୍ତ୍ତମାନ କୁଟିଳ ବନ୍ଧନୀଟିକୁ ଆମେ ଭୁଲିଗଲେ। ସିଧାସଳଖ ତାପରେ ଯେଉଁ ବନ୍ଧନୀ ଅଛି ବର୍ଗ ବନ୍ଧନୀ, ସେଇଟାକୁ ଆମେ ରଖିଲେ, ନାଇଁ କି? ବର୍ତ୍ତମାନ କ'ଣ କରିବା? ଯାହା ଅଛି ସେମିତି ଲେଖିଦେଲେ। 8 ଫେଡ଼ାଣ, ବର୍ଗ ବନ୍ଧନୀ ଭିତରେ ଥିବା କାମ 28 ହରଣ 14। 14 କପଣିକାରେ 28 କେଉଁଠି ଅଛି? 14 ଦୁନେ 28 ବା 14 2 ଜାର 28। ତେବେ 28 ହରଣ 14 ସମାନ 2। ତେବେ 2 ଲେଖି ସାରିଲା ପରେ ଆଉ ବର୍ଗବନ୍ଧନୀ ଦେବାର ଆବଶ୍ୟକତା ଅଛି କି ନାହିଁ? ତେବେ ତାକୁ ଆମେ ଛାଡ଼ିଦେଲେ। ବର୍ତ୍ତମାନ ରହିଲା 8 ଫେଡ଼ାଣ 2 ସମାନ 6। ଏଇଟା ହେଲା ତାର ଉତ୍ତର। ଯଦି ଏହିପରି ଭାବରେ ମନକୁ ସ୍ଥିର କରିକି ଏଇ ବନ୍ଧନୀ ଅନୁସାରେ ଯାହା ନିୟମ ଅଛି ନିୟମକୁ ମାନିକି ତୁମେ ଅଙ୍କ କରିବ, ତେବେ କୌଣସି ତ୍ରୁଟି ରହିବ ନାହିଁ। ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟିଏ ଉଦାହରଣ ନେବା। ବର୍ତ୍ତମାନ ପିଲାମାନେ ତୁମେ ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟିଏ ଉଦାହରଣ ନେଇକି ଆସିଛି। ଏଥିରେ କ'ଣ ରହିଛି ଦେଖ ପିଲାମାନେ, ଏଇ ପ୍ରଶ୍ନଟା ହେଉଛି ଟିକେ ଲମ୍ବା ପ୍ରଶ୍ନ ଅଛି। ଏଇ ଲମ୍ବା ପ୍ରଶ୍ନଟାକୁ ଦେଖିକି ଡରିଯିବାର ଆବଶ୍ୟକତା ନାହିଁ, କାରଣ ଆମ ପାଖରେ ଆମେ ଜାଣିଛନ୍ତି ରେଚକୁବ କିପରି ଭାବରେ ସମାଧାନ ହେବ ବା ଯେଉଁଟାକି ଇଂରାଜୀରେ BRCB ଯଦି ଥିବ କିପରି ଭାବେ ଆମେ ସମାଧାନ କରିବା। ତା ପୂର୍ବରୁ ଆମେ ଦୁଇଟି ପ୍ରଶ୍ନ ଅଲରେଡ଼ି କରିସାରିଛନ୍ତି, ତେବେ ଡରିବାର ନାହିଁ। ପ୍ରଥମେ ଆମେ ଦେଖିବା ରେଖାବନ୍ଧନୀ। ରେଖାବନ୍ଧନୀ କେତେଟା ଅଛି, କେଉଁଠି ଅଛି ଦେଖିବା। ବର୍ତ୍ତମାନ ଏଇଠି ଦେଖ ପିଲାମାନେ, ଏଇଠି ଗୋଟେ ରେଖାବନ୍ଧନୀ ଅଛି ଆଉ ସେ ପାଖରେ ଗୋଟେ ରେଖାବନ୍ଧନୀ ରହିଛି। ଗୋଟେ ହେଲା 2 ମିଶାଣ 3 ଉପରେ ରେଖାବନ୍ଧନୀ, ଆଉ ଗୋଟେ ହେଲା 9 ମିଶାଣ 7 ଉପରେ ଗୋଟେ ରେଖାବନ୍ଧନୀ ରହିଛି। ତେବେ ଆମେ ସିରିଏଲି କରିବା। ବର୍ତ୍ତମାନ ପ୍ରଥମେ କ'ଣ କରିବା? ଇମ୍ପ୍ଲାଇଜ୍ ଚିହ୍ନ ଦେଇଦେଲେ, ଯାହା ଅଛି ଲେଖିଦେଲେ, 2 ହରଣ, ଏଠି ହରଣ ଚିହ୍ନ ଦେଇଦେଲେ, ତାପରେ ଏଠି 104 ଲେଖିଲେ, ଏଠି ହରଣ ଚିହ୍ନ ଦେଇଦେଲେ, ପୁଣି କୁଟିଳ ବନ୍ଧନୀ, ପୁଣି 16 ମିଶାଣ, ପୁଣି ଏଠି 24 ଲେଖା ହେଇଛି, 24 ଲେଖିଲି, ପୁଣି ହରଣ ଚିହ୍ନ ଦେଲି, ପୁଣି 3 ଗୁଣନ, ଏଇଠି କିନ୍ତୁ ଅଟକି ଗଲି। କାହିଁକି ଅଟକି ଗଲି? କାରଣ ବର୍ତ୍ତମାନ 2 ମିଶାଣ 3 ଉପରେ ରେଖାବନ୍ଧନୀ ରହିଛି, because ଆ ଉପରେ ବାର ବ୍ରାକେଟ୍ ରହିଛି। ତାହେଲେ 2 ମିଶାଣ 3 ସମାନ କେତେ? 5। ଏଠି 5 ଲେଖିଦେଲି, ତାର କାମ ସରିଗଲା। ବର୍ତ୍ତମାନ ଚନ୍ଦ୍ରବନ୍ଧନୀକି ପଳେଇ ଆସିଲି। ବର୍ତ୍ତମାନ ପୁଣି ଏଠିକି ଆସିଲି, 64 ଅଛି, 64 ଲେଖିଲି, ହରଣ ଚିହ୍ନ ଦେଲି। ବର୍ତ୍ତମାନ ପୁଣି ଷ୍ଟପ୍ ହେଇଗଲି। କାହିଁକି ଷ୍ଟପ୍ ହେଇଗଲି? କାରଣ ରେଖାବନ୍ଧନୀ ଆଉ ଗୋଟାଏ ଅଛି। ଏଥିରେ କ'ଣ ଅଛି? 9 ମିଶାଣ 7 ସମାନ 16। ସିଧାସଳଖ ଏଠି 16 ଲେଖିଦେଲି। ରେଖାବନ୍ଧନୀ କାମ ଆମେ ସାରିଦେଲେ ଯେହେତୁ ତାକୁ ବର୍ତ୍ତମାନ ଆମେ ଭୁଲିଯିବା। ତେବେ କୁଟିଳ ବନ୍ଧନୀ ଦେଲି ଏବଂ ତାପରେ ବର୍ଗବନ୍ଧନୀ ଦେଇଦେଲି। ବର୍ତ୍ତମାନ ରେଖାବନ୍ଧନୀର କାମ ସରିଗଲା। ତାପରେ କାହାର କାମ? ଚନ୍ଦ୍ରବନ୍ଧନୀକି ଯିବା। ତେବେ ଚନ୍ଦ୍ରବନ୍ଧନୀ ଭିତରକୁ ଯିବା ଚାଲ। ବର୍ତ୍ତମାନ 2 କି 2 ଲେଖିଦେଲି, ଯାହା ଅଛି ସେମିତି ଲେଖିବା। 104, ଏଠି ହରଣ ଚିହ୍ନ ଦେଲି, କୁଟିଳ ବନ୍ଧନୀ ଆରମ୍ଭ କଲି, 16, ପୁଣି ମିଶାଣ। ବର୍ତ୍ତମାନ କିନ୍ତୁ ପିଲାମାନେ ଆମେ ଏଇଠି ଚନ୍ଦ୍ରବନ୍ଧନୀ କାମ କରିବା, କିନ୍ତୁ ଚନ୍ଦ୍ରବନ୍ଧନୀ ଭିତରେ ଗୋଟିଏ କାମ ନାହିଁ। କେତେଟା କାମ ଅଛି? ଗୋଟେ ହରଣ ଅଛି ଆଉ ଗୋଟେ ଗୁଣନ ଅଛି। ହରଣ ଆଉ ଗୁଣନ ଭିତରୁ କେଉଁ କାମଟା ଆଗେ କରିବା? ଆଗେ ହରଣ କାମଟା କରିବା। ତେବେ ବର୍ତ୍ତମାନ କ'ଣ କରିବା? କିନ୍ତୁ ବନ୍ଧନୀଟା ଆମେ ରଖିବା, କାରଣ ଏଇଠି ବନ୍ଧନୀର କାମ ସରୁନାହିଁ। ଯଦି ତୁମେ ବନ୍ଧନୀଟା ସିଧାସଳଖ ଉଠେଇଦେବ ତାହେଲେ ଅଙ୍କଟି ଭୁଲ ହେଇଯିବ। ଯେପର୍ଯ୍ୟନ୍ତ ତୁମେ ବନ୍ଧନୀ ଭିତରେ ଥିବା ସମୁଦାୟ ଅଙ୍କ ବା ସଂଖ୍ୟାର ସମାଧାନଟା ନ କରିଛ, ସେ ପର୍ଯ୍ୟନ୍ତ ବନ୍ଧନୀକୁ ତୁମେ ଉଠେଇବ ନାହିଁ। ତେବେ ବର୍ତ୍ତମାନ ଆମେ କ'ଣ କରିବା? ହରଣ ଅଛି, ଗୁଣନ ଅଛି। ତେବେ 24 ହରଣ 3 ସମାନ ହେଲା 8। ପୁଣି ଗୁଣନ ଚିହ୍ନ ଦେଲି, 5 ଲେଖିଲି, ଏଇଠି ରହିଲା ଚନ୍ଦ୍ରବନ୍ଧନୀ। ପୁଣି ଏଠିକି ଆସିଲି, ବର୍ତ୍ତମାନ ଏଇଠି କ'ଣ ଅଛି? ଚନ୍ଦ୍ରବନ୍ଧନୀ। ତେବେ ଚନ୍ଦ୍ରବନ୍ଧନୀ ଭିତରେ ଏଇ ଚନ୍ଦ୍ରବନ୍ଧନୀଟା ବର୍ତ୍ତମାନ କାମ ସାରିଦେବା, କାରଣ ସିଧାସଳଖ ଅଛି, ଗୋଟିଏ ଅଛି, ତାକୁ ସାରିଦେବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ସାରିବା। ବର୍ତ୍ତମାନ କେତେ ଲେଖା ହେଇଛି? 64 ହରଣ 16 ସମାନ କେତେ? 4। 4 ଲେଖିଦେଲି। ବର୍ତ୍ତମାନ କୁଟିଳ ବନ୍ଧନୀ ଦେଲି ଏବଂ ବର୍ଗବନ୍ଧନୀ ଦେଲି। ବୁଝିପାରିଲ? ବର୍ତ୍ତମାନ ପୁଣି ଯିବା, କାରଣ ଆମର ଏଇ ବନ୍ଧନୀ କାମ ସରି ନାହିଁ, ଚନ୍ଦ୍ରବନ୍ଧନୀ କାମ ସରିନାହିଁ। ବର୍ତ୍ତମାନ ଯାହା ଅଛି ସେୟା ଲେଖିଲି। 2 ହରଣ ଏଠି ଏଇ ଚିହ୍ନ ଦେଲି, କେଉଁଟା? ବର୍ଗବନ୍ଧନୀ। ତାପରେ 104 ହରଣ ଚିହ୍ନ ଦେଲି, ପୁଣି କୁଟିଳ ବନ୍ଧନୀକି ଆସିଲି, 16 ଲେଖିଲି, ମିଶାଣ ଲେଖିଲି। ବର୍ତ୍ତମାନ ଆମେ ରହିଯିବା, କାରଣ 8 ଗୁଣନ 5 ଚନ୍ଦ୍ରବନ୍ଧନୀ ଭିତରେ ଅଛି, ତାକୁ ଆମେ ଲେଖିଦେବା। 8 ପଞ୍ଚା 40, 40 ମୁଁ ଲେଖିଦେଲି। ବର୍ତ୍ତମାନ ଚନ୍ଦ୍ରବନ୍ଧନୀର କାମ ସରିଗଲା। ବର୍ତ୍ତମାନ ଆକୁ ଲେଖିଦେବା, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଲେଖିଲି, 4 ଲେଖିଦେଲି। ବର୍ତ୍ତମାନ କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ ହେଲା। ପୁଣି ବର୍ତ୍ତମାନ କ'ଣ କରିବା? ଆମର ଚନ୍ଦ୍ରବନ୍ଧନୀ କାମ ସରିଗଲା, ତାପରେ ଆସିବା କୁଟିଳ ବନ୍ଧନୀକି। କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟକୁ ଆମେ ଯିବା। ଯାହା ଲେଖା ହେଇଛି ସେୟା ଲେଖିଲେ। ବର୍ତ୍ତମାନ ଚିହ୍ନ ଦେଇଦେଲେ, ଏଇଠି ଆମେ 104 ଲେଖିଲେ, ହରଣ ଚିହ୍ନ ଦେଲେ, କିନ୍ତୁ ଏଇଠି ଆମେ ରହିଯିବା, କାରଣ କୁଟିଳ ବନ୍ଧନୀ ଆରମ୍ଭ ହେଉଛି। କିନ୍ତୁ ତା ଭିତରେ ଦେଖ ପିଲାମାନେ, ଦୁଇଟି କାମ ଅଛି, ଗୋଟିଏ ମିଶାଣ କାମ ଅଛି ଆଉ ଗୋଟିଏ ଫେଡ଼ାଣ କାମ ରହିଛି। ତେବେ ମିଶାଣ ଆଉ ଫେଡ଼ାଣ ଭିତରେ କେଉଁ କାମଟା ଆଗେ କରିବା? ପ୍ରଥମେ ମିଶାଣ କାମ କରିବା, ଶେଷରେ ଫେଡ଼ାଣ କାମ କରିବା। ଆମେ ବଦମାସ ଫର୍ମୁଲାକୁ ଯଦି ଫେରିଯିବା, ହରଣ, ଗୁଣନ, ମିଶାଣ ଏବଂ ଫେଡ଼ାଣ। ତେବେ ବର୍ତ୍ତମାନ 16 ସହିତ ଆଗେ ମିଶାଇବା। 16 ସହିତ 40କି ମିଶାଇଲେ କେତେ ହେଲା ପିଲାମାନେ? କେତେ ହେଲା? 56। ବର୍ତ୍ତମାନ 4 ଫେଡ଼ିଲେ, ପୁଣି କୁଟିଳ ବନ୍ଧନୀ, ପୁଣି ବର୍ଗବନ୍ଧନୀ। ଆମେ କୁଟିଳ ବନ୍ଧନୀର କାମ ସାରିନାହାନ୍ତି ଯେହେତୁ ସେ ବନ୍ଧନୀକି ସେମିତି ରଖିବା, ଆଉ ଗୋଟିଏ ଷ୍ଟେପ୍ରେ ତାକୁ ସାରିବା। କେମିତି? ବର୍ତ୍ତମାନ 2 କି 2 ଲେଖିଲି, ହରଣ ଚିହ୍ନ ଦେଲି। ବର୍ତ୍ତମାନ ଏଠି ହେଲା 104, ପୁଣି ହରଣ ଚିହ୍ନ ଦେଲି। ବର୍ତ୍ତମାନ କୁଟିଳ ବନ୍ଧନୀର କାମ ସରିଯିବ, କାରଣ ଗୋଟିଏ ଜିନିଷ ଅଛି, 56 ଫେଡ଼ାଣ 4। 56ରୁ 4 ଗଲା, କେତେ ରହିଲା ପିଲାମାନେ? 52 ରହିଲା। ବର୍ତ୍ତମାନ 52 ରହିଲା। ବର୍ତ୍ତମାନ କୁଟିଳ ବନ୍ଧନୀର କାମ ସରିଯାଇଛି, ସିଧାସଳଖ ତାକୁ ଉଠେଇଦେଲେ। ବର୍ତ୍ତମାନ ଆସିଲା ଆମର ବର୍ଗବନ୍ଧନୀ। ବର୍ତ୍ତମାନ ପିଲାମାନେ ବର୍ଗବନ୍ଧନୀର କାମ ଏଠି ଲେଖିଦେଲେ, 2 ଲେଖିଦେଲି। ବର୍ତ୍ତମାନ ହରଣ ଚିହ୍ନକୁ ହରଣ ଚିହ୍ନ ଦେଇଦେଲି। ତାପରେ 104 ହରଣ 52 ଅଛି ବର୍ଗବନ୍ଧନୀ ଭିତରେ, କେତେ ଏବେ ଲେଖିଲେ ଏଠି? କେତେ? 2। ଆଉ ବର୍ତ୍ତମାନ ବର୍ଗବନ୍ଧନୀ ଦେବାର ଆବଶ୍ୟକତା ଅଛି କି ନାହିଁ? ତେବେ ବର୍ତ୍ତମାନ 2 ହରଣ 2 ସମାନ ଉତ୍ତରଟି ହେଲା 1। ଏତେ ବଡ଼ ପ୍ରଶ୍ନ, ଉତ୍ତର ହେଲା 1। ତେବେ ବର୍ତ୍ତମାନ ମୁଁ ଭାବୁଛି ତମର ଯଦି ଏ ପ୍ରକାର ପ୍ରଶ୍ନ ପଡ଼ିବ, ଆଉ କୌଣସି ଭୟ କରିବାର ନାହିଁ, ଡରିବାର ନାହିଁ। ଯେକୌଣସି ପ୍ରଶ୍ନ ଯଦି ଏପରି ବନ୍ଧନୀ ଥାଇଥିବ, ତେବେ ତୁମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ତମର ପ୍ରତ୍ୟେକ ଭିଡ଼ିଓର ଶେଷରେ ମୁଁ କିଛି ହୋମୱାର୍କ ମଧ୍ୟ ଦେଉଛି, ତାକୁ କରିବ। ଯଦି କୌଣସି ଅଙ୍କ ତୁମର ବୁଝିବାର ଅସୁବିଧା ହୁଏ, ତୁମେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଯଦି ଏପର୍ଯ୍ୟନ୍ତ ବି ତୁମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଡେରି ନକରି ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମ ପାଖରେ ନୋଟିଫିକେସନ୍ ଆପେ ଆପେ ପହଞ୍ଚିବ ଏବଂ ପରବର୍ତ୍ତୀ ଭିଡ଼ିଓ ମୁଁ ଯାହା ତିଆରି କରିବି ତୁମେ ଭଲ ଭାବରେ ଦେଖିପାରିବ। ଆଉ ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ତୁମକୁ କହିବା ପାଇଁ ଚାହୁଁଛି ପିଲାମାନେ, କୌଣସି ପରିସ୍ଥିତିରେ ବି ଭିଡ଼ିଓଟିକୁ ତୁମେ ସ୍କିପ୍ କରିକି ଦେଖିବ ନାହିଁ। କିଛି ବାଟ ଗଲା, ପୁଣି ସ୍କିପ୍ କରିକି ଚାଲିଗଲ, ସେଥିରେ କ'ଣ ହେବ? ତା ଭିତରେ ଥିବା ପ୍ରକୃତ କଥାଟାକୁ ତୁମେ ଭଲ ଭାବରେ ବୁଝିପାରିବ ନାହିଁ, ପୁଣି କହିବ ଯେ କ'ଣ ଗୋଟେ ଭୁଲ ରହିଗଲା। ତେଣୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଏବଂ ତାକୁ ଖାତାରେ ମଧ୍ୟ କଷିବ। ତେବେ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ପୁଣି ଆଶା କରିବା ନେକ୍ସଟ ଗୋଟିଏ ଭିଡ଼ିଓ ପାଇଁ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।